କୋଲନରା ବ୍ଲକ କାର୍ଯ୍ୟାଳୟରେ ଆନ୍ତର୍ଜାତୀୟ ଯୋଗା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କାର୍ଯ୍ୟାଳୟର ସଦଭାବନା କକ୍ଷରେ ଆଜି ଆନ୍ତର୍ଜାତୀୟ ଯୋଗା ଦିବସ ପାଳନ କରାଯାଇଛି। ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ଜିପିଓ ରମେଶ ଚନ୍ଦ୍ର ଯୋଶୀ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ବେହେରାଙ୍କ ସମେତ ବ୍ଲକର ସମସ୍ତ ସହକାରୀ କର୍ମଚାରୀ ଏବଂ ଜବ୍ କାର୍ଡଧାରୀମାନେ ସାମିଲ ହୋଇ ପ୍ରାୟ 10ଟି ମୁଦ୍ରା ଆସନ କରିଥିଲେ। ଯୋଗ ଏକ ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ଶରୀର ଓ ମନ ପ୍ରଫୁଲ୍ଲ ରହିବା ସହ ବହୁ ରୋଗରୁ ରକ୍ଷା କରିଥାଏ। ତେଣୁ ସମସ୍ତେ ଦୈନିକ କିଛି ସମୟ ଯୋଗାସନ କରିବା ଆବଶ୍ୟକ ବୋଲି ବିଡିଓ ଶ୍ରୀ ପଟ୍ଟନାୟକ କହିଥିଲେ। ଏଥିରେ ପ୍ରଶିକ୍ଷକ ଭାବେ ଏବିଡିଓ ଶ୍ରୀ ପଟ୍ଟନାୟକ ବିଭିନ୍ନ ଆସନ କରି ଯୋଗର ଉପକାରିତା ସମ୍ପର୍କରେ ସମସ୍ତଙ୍କୁ ବୁଝାଇବା ସହ କେଉଁ ଆସନ ଦ୍ୱାରା କଣ ଲାଭ ହୁଏ ତାହା ବୁଝାଇଥିଲେ। ଏହି ଅବସରରେ ଆଜି ସଦର ମହକୁମାର ସମସ୍ତ ବିଦ୍ୟାଳୟର ମଧ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ମିଳିତ ଭାବେ ଯୋଗ ଆସନ କରିଥିଲେ। Bureau report, News 2 Odia.